ହେଇଗଲା।
ଚାଲିଛି ଜାଣିନା, ଦେଖିବି ଦିଟା ଭାଇନା କଣ କରନ୍ତି, ଜଣକୁ ଶୁଭୁନି, ଜଣକୁ।
ମୋ ସାଙ୍ଗରେ
ହେଇଗଲା।
ନେଟ୍ ଦଉନୁ।
ମାମୁଁ ହେରା ଦଉଛି।
ଆସିକି ରହିଗଲେ ଅଟୋ ଜାଣିନ।
ହଁ ପରା, ଫୁଲ ତୁଳସୀ ଦେ ରଖିଆ।
ଭୋଗ ଦେଲନି କାହାକୁ କଣ?
ଭୋଗ ଦଉନି।
ଅଛି।
ତିନିଟା ଭାଇନା ମନେ ରହୁନି।
ବହିନକା ଚାଲିବ।
ହାତ ଟିକେ ଧୋଇ ଦେଇକି ଆସିବି। ହଁ।
ଦର୍ଶନ କରୁଛନ୍ତି। ଶୃଙ୍ଖଳା ଏବଂ ଭାବ ମିଳନର ପର୍ବ, ଗାଁ ଗାଁର ମିଳନ, ବ୍ୟକ୍ତି ବ୍ୟକ୍ତିର ମିଳନ, ପରିବାର ପରିବାରର ମିଳନ, ଭକ୍ତ ଭକ୍ତର ମିଳନ, ମତ ମତର ମିଳନ, ମନ ମନର ମିଳନ। ଏ ହେଉଛି ଶାରଦୀୟ ଦୁର୍ଗା ପୂଜା। ଶାରଦୀୟ ପାର୍ବଣରେ ଅର୍ଥ ନାହିଁ, କେବଳ ଗୁପଚୁପ, ଆଳୁଦମ ଖାଇବା, ଖେଳଣା କିଣିବାରେ ଖର୍ଚ୍ଚ ଚାଲିଛି। ସେ କାଲିକି ନଥିବ। ଯାହା ଦାନ ଧର୍ମ ଦେଲେ ଏଇଠି ଲେଖା ହେବ, ମୃତ୍ୟୁରେ ଆମ ସହିତ ଯିବ, ଖାତାରେ ଲେଖା ହେଇଥିବ କେତେ ମୁଁ ଦେଇଥିଲି ମାଙ୍କ ସେବାରେ। ଗୁପଚୁପ କାଲିକି ନଥିବ, ଆଳୁଦମ କାଲିକି ନଥିବ, ଆଇସ୍କ୍ରିମ କାଲିକି ନଥିବ, ଖେଳଣା ବି କାଲିକି ଭାଙ୍ଗି ଯାଇଥିବ। କିନ୍ତୁ ଯାହା ଦେଇଥିବା ପୁଣ୍ୟ ଖାତାରେ ଲେଖା ହେଇଥିବ ମୃତ୍ୟୁର ଅନ୍ତିମ ବ୍ୟସ୍ତ, ସେଲଫି ନେବାରେ ବ୍ୟସ୍ତ। ପିଲା କହୁଛି ମୋର ସମୟ ହେଇନି, ଯୁବକ କହୁଛି ମୋର ମନୋରଞ୍ଜନ ଚାଲିଛି, ଆଉ ଯିଏ କହୁଛି ମୋର ପରିବାର ନେଇକି ଏଠି ବୟସ୍କ ବୃଦ୍ଧ କଥା କଣ କହିବା, ବୟସ ଗଲାଣି, ଆଉ ରୋଜଗାର ନାହିଁ, ରିଟାୟାର୍ଡ ପର୍ସନ, ପଇସା ନାହିଁ କି ବୟସ ନାହିଁ, ତାହେଲେ ଦାନ ଧର୍ମ କରିବ କିଏ? ଯାହା ନ ମିଳୁଛି ବାଲ୍ୟକାଳେ ତାହା କିଏ ହେବ?
ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଜନ୍ମ ଧ୍ରୁବ ଭୋଗସ୍ୟ ଚ। ଜନ୍ମ ନିଶ୍ଚିତ ଅଛି, ମୃତ୍ୟୁ ଅବଶ୍ୟମ୍ଭାବୀ। ଦ୍ୱିତୀୟତଃ, ପାଣି ସବୁବେଳେ ନିର୍ମଳ। ପ୍ରଭାତ ଗୁରୁଜୀ।